Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଜାଣିବା ଯେ ଏସ୍ଏସ୍ଜିଡ଼ିର ଯେଉଁମାନେ ମେଡ଼ିକାଲ ଦେବେ, ମେଡ଼ିକାଲ ବେଳେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡକୁମେଣ୍ଟ ଭେରିଫିକେସନ୍ ସର୍ବପ୍ରଥମେ ହେବ, ବୁଝିପାରିଲେ? ଆପଣ ଯେଉଁ ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆସିବ, ସିଏ ହେଉଛି crpf.gov.in ସାଇଟ୍ରେ, ଯେଉଁ ସାଇଟ୍ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ଆଗରେ ଦେଖାଉଛି। ଏଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ ହେବ। ଆଉ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଆପଣ କ'ଣ କ'ଣ ଡକୁମେଣ୍ଟ ନେବେ, ଯାହାଫଳରେ ଆପଣ ଡକୁମେଣ୍ଟ ପାସ୍ ହେଲେ ଆପଣ ମେଡ଼ିକାଲ ଦେବେ ଆଉ ମେଡ଼ିକାଲ ପାସ୍ ହେଲେ ଆପଣ ମେରିଟ୍ ପାଇଁ ରହିବେ, ବୁଝିପାରିଲେ? ତେବେ ଏବେ ଆପଣଙ୍କ ପାଇଁ ମୁଁ ବନେଇଛି ଯେ ଇଏ ରହୁଛି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟରେ ଆପଣଙ୍କର ଯଦି ସେଠି ଡକୁମେଣ୍ଟରେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ଡାଇରେକ୍ଟଲି ସେମାନେ କାଟିଦେବେ ବା ଡିସ୍କ୍ୱାଲିଫାଇ କରିଦେବେ। ଆପଣ ଏତେ ବାଟ ଯେଉଁ ଆସିଛନ୍ତି, ରିଟେନ୍ ପାସ୍ କରିକି, ଆପଣଙ୍କର ଫିଜିକାଲ୍ ପାସ୍ କରିକି, ମେଡ଼ିକାଲ ଭଲ ଥିଲେ, ମାର୍କ ଭଲ ଥିଲେ, କିଛି ସେମାନେ ଶୁଣିବେନି, ଡାଇରେକ୍ଟଲି ଆପଣ ଅନଫିଟ୍ କରିବେ। କାହିଁକିନା 2015 ହେଉ କି 2018 ହେଉ, ସବୁଥର କ'ଣ ପିଲା ବହୁତ ହି ଡକୁମେଣ୍ଟ ଭେରିଫିକେସନ୍ରେ କାଟିଥାନ୍ତି। ପାଖାପାଖି 10% ପିଲା ତ ହିଁ ଡକୁମେଣ୍ଟ ଭେରିଫିକେସନ୍ରେ ବହୁତ ପିଲା କାଟିଥାନ୍ତି, ବୁଝିପାରିଲେ? ତେବେ ଏବେ ଅନଲାଇନ୍ ସିଷ୍ଟମ୍ ହେଲାନି, ଆସ୍ତେ ଆସ୍ତେ ସମସ୍ତେ ସବୁକିଛି ଜାଣିପାରୁଛନ୍ତି। କାହିଁକିନା ୟୁଟ୍ୟୁବ୍ ଯେବେଠୁ ଆସିଲାନି, 4G ଯେବେଠୁ ଆସିଲାନି, ଆପଣମାନେ ଜାଣିଛନ୍ତି ଯେ ସବୁ ପିଲାଙ୍କ ପାଖରେ ଇନଫର୍ମେସନ୍ ଆସିଯାଉଛି ଯେ କୌଣସି ଗୋଟେ ଫର୍ମ ବାହାରିଲେ କେତେ ପୋଷ୍ଟ ବାହାରୁଛି, କେବେ ଏକ୍ଜାମ୍ ହେବ। କେହି ଏକ୍ଜାମ୍ ମିସ୍ କରୁନାହାନ୍ତି। ଆଡ଼ମିଟ୍ କାର୍ଡ଼ ଆସିଯାଉଥିଲା ଆଗରୁ, କିନ୍ତୁ ପିଲାମାନେ ଜାଣିପାରୁନଥିଲେ। କିନ୍ତୁ ଏବେ ସେଭଳି ଅସୁବିଧା ହେଉନାହିଁ। ସେଭଳି ଡକୁମେଣ୍ଟ ଭେରିଫିକେସନ୍ ବି ଯେମିତି ବିଶେଷ ପିଲା ନ କାଟନ୍ତୁ, ସମସ୍ତେ ଯଦି ୟାକୁ ସତର୍କ ରହିବେ, ସମସ୍ତେ ଯଦି ସମୟ ଥାଉ ଥାଉ ସବୁ ଠିକ୍ କରିନେବେ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଛି। ଯେତେ ବି ଏସ୍ଏସ୍ସି କ୍ୟାଣ୍ଡିଡେଟ୍ ଅଛନ୍ତି, ଏସ୍ଏସ୍ଜିଡି କ୍ୟାଣ୍ଡିଡେଟ୍ ଅଛନ୍ତି, ପାସ୍ ହେଇଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଦେଖନ୍ତୁ, ଡକୁମେଣ୍ଟ ଆପଣ ସର୍ବପ୍ରଥମେ ହେଉଛି ଆଡ଼ମିଟ୍ କାର୍ଡ଼, ବୁଝିପାରିଲେ? ଆପଣ ଆଡ଼ମିଟ୍ କାର୍ଡ଼ ନେବେ, ତା ସହିତ ଆପଣ ଫଟୋକପି ନେବେ, ବୁଝିପାରିଲେ ନା? ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଫଟୋକପି, ଏଇଟା ହେଉଛି ଆପଣଙ୍କର, ଆଉ ଆଧାର କାର୍ଡ଼, ଏ ତିନିଟା ତ ଆପଣ ଜାଣିଛନ୍ତି। ଏ ତିନିଟା ଆପଣ ସବୁଥିରେ ଆପଣଙ୍କୁ ଦରକାର, ବୁଝିପାରିଲେ? ଆପଣ ହଉ ସେ ଆଡ଼ମିଟ୍ କାର୍ଡ଼ ଆଉ ଆପଣଙ୍କର ଫଟୋକପି ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼, ଇଏ ତିନିଟା ତ ଆପଣଙ୍କୁ କମ୍ପଲସରି ରହିବ। ୟା ବାଦେ ଆପଣଙ୍କୁ କ'ଣ ଦରକାର? ଦେଖନ୍ତୁ, ୟା ବାଦେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍। ଆପଣ ଭାବୁଥିବେ ଯେ ମୋର ହାୟର କ୍ୱାଲିଫିକେସନ୍ ମୁଁ ଦେଇଛି, ବିଟେକ୍ ଦେଇଛି, କିଏ କହିବ ମୋର ଗ୍ରାଜୁଏସନ୍ ଦେଇଛି, କ'ଣ ମୋର ସେ ସାର୍ଟିଫିକେଟ୍ ସବୁ ଦରକାର? ନାହିଁ, ସେ କୌଣସି ସାର୍ଟିଫିକେଟ୍ ଆପଣ ସେଠି ଦରକାର ନାହିଁ। ଆପଣ ଓନ୍ଲି 10th certificate, ବୁଝିପାରିଲେ? ଓନ୍ଲି 10th certificate original copy ନେଇକି ଯିବେ। ଅରିଜିନାଲ୍ ନେବେ, କୌଣସି ଜେରକ୍ସ ନେବେନି। ଓନ୍ଲି 10th certificate original ନେବେ। ତା ସହିତ ଆପଣଙ୍କର ମୁଁ ପ୍ରଥମରୁ କହିଦେଇଛି, ତିନୋଟି ଇମ୍ପୋର୍ଟାଣ୍ଟ ହେଉଛି। ପ୍ରଥମେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କେଉଁ ଆଡ଼ମିଟ୍ କାର୍ଡ଼ ନେବେ? ଆପଣଙ୍କର ଯେଉଁ ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆଇବ, ସେ ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ନେବେ। ଫଟୋ ନେବେ, ଫଟୋ ଚାରି କପି ଫଟୋ ନେବେ। ଫଟୋ ଆପଣଙ୍କ ପୁରୁଣା ହେଲେ ବି କିଛି ଫରକ ନାହିଁ, ନୂଆ ହେଲେ ବି କିଛି ଫରକ ନାହିଁ। ଆପଣ ଯେକୌଣସି ଫଟୋ ଚାରି କପି ନେବେ, ରିସେଣ୍ଟ ନେଇଯିବେ, ସବୁଠୁ ବେଟର୍ ରହିବ, ବୁଝିପାରିଲେ? ଆଉ ତା ବାଦେ ଆପଣଙ୍କର ଆଧାର କାର୍ଡ଼ ନେଇଯିବେ। ଆଧାର କାର୍ଡ଼ ଯଦି ଆପଣ ଆଧାର କାର୍ଡ଼ରେ କିଛି ଭୁଲ ଅଛି, ଆପଣ ଯେକୌଣସି ପ୍ରମାଣପତ୍ର ପାଇଁ ନେବେ, ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇଯାଆନ୍ତୁ, ନହେଲେ ପାନ୍ କାର୍ଡ଼ ନେଇଯାଆନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେବ ଆପଣ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଏଇ ଦୁଇଟିରୁ ଯେକୌଣସି ଗୋଟେ ବାଛିବେ, ଆପଣଙ୍କ ପାଇଁ ବେଟର୍ ରହିବ, ବୁଝିପାରିଲେ? ତାପରେ ମେଟ୍ରିକ୍ ସାର୍ଟିଫିକେଟ୍ ନେବେ। ମେଟ୍ରିକ୍ ସାର୍ଟିଫିକେଟ୍ ବାଦେ ଆପଣଙ୍କୁ ସର୍ବପ୍ରଥମେ ଦରକାର, ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ୟୁଆର୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କ କାଷ୍ଟ ଦରକାର ନାହିଁ। କିନ୍ତୁ ୟୁଆର୍ ବାଦେ ଆଉ ଯେତେ ସବୁ ହେଇଛନ୍ତି, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ଇଡବ୍ଲ୍ୟୁଏସ୍ ହୁଅନ୍ତୁ, ଓବିସି ହୁଅନ୍ତୁ, ସମସ୍ତଙ୍କୁ କାଷ୍ଟ ସାର୍ଟିଫିକେଟ୍ କାଷ୍ଟ ଫର୍ମାଟ୍ରେ ହିଁ ବାହାର କରିବେ, ଯେଉଁଟାକି ଆପଣ କହୁଛନ୍ତି ସେଣ୍ଟ୍ରାଲ କାଷ୍ଟ, ବୁଝିପାରିଲେ? ସମସ୍ତେ ସେଣ୍ଟ୍ରାଲ କାଷ୍ଟ ହିଁ ଦରକାର, ତେଣୁ ନେଇକି ଯିବେ। ଯେଉଁଟା ଇଡବ୍ଲ୍ୟୁଏସ୍ ଫର୍ମାଟ୍ରେ, ଇଡବ୍ଲ୍ୟୁଏସ୍ ଜାଣିଛନ୍ତି, ଏସ୍ଏସ୍ଜି ନୋଟିଫିକେସନ୍ ଯେଉଁ ଫର୍ମାଟ୍ ଆସେ, ସେଇ ଫର୍ମାଟ୍ରେ ଆପଣ ବନେଇଛନ୍ତି, ତ ସେଇଟା ଆଭେଲେବୁଲ୍, ସେଇଟା ଆପଣ ହେଇଯିବ। ଏସ୍ ସି ଏସ୍ ଟିଙ୍କର ହେଇଯିବ, ଓବିସି ବି ସେଣ୍ଟ୍ରାଲ କାଢ଼ିଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ପ୍ରୋବ୍ଲେମ୍ ହେବନି, କାଷ୍ଟ କାଢ଼ି ନେଇଥିବେ। ତା ବାଦେ ଆପଣଙ୍କର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ୟୁଆର୍ ହେଇଥିଲେ ବି କ'ଣ ସବୁ କ୍ୟାଣ୍ଡିଡେଟ୍, ଏଇଟା ହେଲା ସବୁଠୁ ମେନ୍ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଭାବେ ନେବା ଦରକାର, ବୁଝିପାରିଲେ? ତ ଏତିକି ଡକୁମେଣ୍ଟ, ୟା ଛଡ଼ା ଆପଣଙ୍କର କୌଣସି ଡକୁମେଣ୍ଟ ଦରକାର ନାହିଁ। କିନ୍ତୁ ଏତିକି ଡକୁମେଣ୍ଟରେ ଆପଣ ଯଦି କୌଣସି ଟିକେ ନେମ୍ ମିଷ୍ଟେକ୍ ଅଛି, ଆପଣଙ୍କ ଫାଦର ନେମ୍ ମିଷ୍ଟେକ୍ ଅଛି, ଆପଣଙ୍କର କ'ଣ ଅଛି, ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମିଷ୍ଟେକ୍ ରହିଛି, ତାହେଲେ ଆପଣ କ'ଣ ହେବ ନା ଆପଣଙ୍କର ପ୍ରୋବ୍ଲେମ୍ ହେଇପାରିବ, ବୁଝିପାରିଲେ? ତେଣୁ ଆପଣ କ'ଣ କୋର୍ଟରୁ ଏଫିଡେଭିଟ୍ କରିନିଅନ୍ତୁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, କୋର୍ଟରୁ ମାନେ ଓକିଲ ଧରିକି ଆପଣ ଏଫିଡେଭିଟ୍ କରେଇ ନେଇଥାନ୍ତୁ। ଆଉ ଆପଣ କହିବେ ଯେ ମୋର ବହୁତ ପିଲାଙ୍କର କ୍ୱେଶ୍ଚନ୍ ଅଛି ଯେ ପୋଷ୍ଟ ପ୍ରିଫରେନ୍ସ କ'ଣ ଚେଞ୍ଜ କରିହେବ? ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ କଥା ମୁଁ ଆପଣଙ୍କୁ କହିଦେଉଛି। ପୋଷ୍ଟ ପ୍ରିଫରେନ୍ସ ଆପଣ କୌଣସି ମତେ ବି ଚେଞ୍ଜ କରିପାରିବେନି। ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିବେ, ସେମାନେ କେବଳ ମାନେ ଉଡ଼ା ମାରୁଛନ୍ତି, ଆପଣଙ୍କୁ କିଛି ବି ଜାଣିନାହାନ୍ତି, ସେମାନେ ଏମିତି ଆପଣଙ୍କୁ କହିଦେଉଛନ୍ତି। କିନ୍ତୁ ମୁଁ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ଥିଲି, ମୁଁ ଦେଇଥିଲି, ମୁଁ ଜାଣିଛି ସେସବୁ, ମାନେ ମେଡ଼ିକାଲ ଦେଇଛି, ତା ପ୍ରୋସେସର୍ ସବୁ ମୋତେ ଜଣାଅଛି ଯେ ଆପଣଙ୍କୁ କୌଣସି ପ୍ରିଫରେନ୍ସ ସେଠି ଚେଞ୍ଜ ହେଇପାରିବ ନାହିଁ, ବୁଝିପାରିଲେ? ପ୍ରିଫରେନ୍ସ ଆପଣଙ୍କୁ ଯାହା ବି ଆପଣ ଦେଇଛନ୍ତି, ସେଇ ପ୍ରିଫରେନ୍ସ ଅନୁସାରେ ଆପଣ ସିଲେକ୍ସନ୍ ହେବ। ପ୍ରିଫରେନ୍ସ କଥା ଛାଡ଼ନ୍ତୁ, ପ୍ରିଫରେନ୍ସ ଆପଣ କୌଣସି ମତେ ହେଇପାରିବନି। ଯିଏ ବି ପ୍ରିଫରେନ୍ସ କଥା କହୁଛି, ତା କଥା ଛାଡ଼ନ୍ତୁ। ଆଉ ବାକି ରହିଲା ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ କହିଛି, ସେଇ ସେଇ ଡକୁମେଣ୍ଟ ଆପଣ ବାହାର କରିନେଇଥିବେ। ବହୁତ ପିଲା ଅଛନ୍ତି ଯେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ନା ନାହିଁ, କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିନେଉଛନ୍ତି। କିଏ କହୁଛି ପୋଲିସ ଭେରିଫିକେସନ୍ ମୁଁ କରିନେବି କି, ସେସବୁ କିଛି ଦରକାର ନାହିଁ ଆପଣଙ୍କୁ। ଯେଉଁମାନେ ବି କହୁଛନ୍ତି, ସେସବୁ ଆପଣଙ୍କୁ ବୋକା ବନାଉଛନ୍ତି। ଆପଣ କାଷ୍ଟ ଆଉ ରେସିଡେଣ୍ଟ ଏ ଦୁଇଟି ଆପଣ ବାହାର କରିବା ପାଇଁ ପଡ଼ିବ। ଆଉ ତ ସବୁ ଆପଣଙ୍କ ପାଖରେ ଥିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସାଙ୍ଗରେ ନେବେ, ବାସ୍। ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ରେସିଡେଣ୍ଟ, କାଷ୍ଟ ତିନୋଟି ଗଲା। ଆଧାର କାର୍ଡ଼ ନେବେ, ଫଟୋ ନେବେ, ଆଡ଼ମିଟ୍ କାର୍ଡ଼ ନେବେ, ଛଅଟି ନେବେ। ଏଇ ଛଅ ପ୍ରକାର ଯିବ ଆପଣଙ୍କ ଫାଇଲରେ, ଆଉ କୌଣସି ଦରକାର ନାହିଁ। ଆଉ UR ହେଇଥିବେ ଆପଣଙ୍କ କାଷ୍ଟ ବି ଦରକାର ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ।